ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। 16 ନମ୍ବର ଜାତୀୟ ରାଜପଥ ଜଗତପୁର ବାଇପାସ୍ ରାସ୍ତାରେ ଅବସ୍ଥା ଦେଖିଲେ ଯେ କେହି ପୁନର୍ବାର ରାସ୍ତାରେ ଯାତାୟାତ ପାଇଁ ଭୟ କରିବ। ସରକାରଙ୍କର ବିକାଶର ପ୍ରାୟୋଜିତ ନାଟକ ଯେ କେତେ ସୁନ୍ଦର, ତାହାର ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ ସାଇ ନ୍ୟୁଜ୍ ଓଡ଼ିଶାର ଭିଜୁଆଲ ମାଧ୍ୟମରେ। ଜଗତପୁର ସ୍ଥିତ ଲକ୍ଷ୍ମୀନାରାୟଣ କଲେଜ ସମ୍ମୁଖ ରାସ୍ତାର ଅବସ୍ଥାର ଅବ୍ୟବସ୍ଥାକୁ ଦେଖିଲେ ଯେ କେହି କହିବ ବିକାଶର ଶସ୍ତା ଆହ୍ୱାନ ସରକାର ଦେଉଛନ୍ତି। ଯଦି ଜାତୀୟ ରାଜପଥ ପାଖରେ ଥିବା ରାସ୍ତାର ଅବସ୍ଥା ଯଦି ଏମିତି, ତାହେଲେ ଗାଁ ଗହଳି ରାସ୍ତାର ଅବସ୍ଥା ଯେ କ'ଣ ହୋଇପାରେ। ସତରେ ରାସ୍ତାରେ ଯାଉଥିବା ପ୍ରସବ ମହିଳାମାନଙ୍କୁ କେତେ କଷ୍ଟ ହେଉଥିବ ତାହା ଅନୁଭବୀ ମଣିଷଙ୍କୁ ଜଣା। ଖାଲି ଆମେ କହୁନୁ, ଏ ନ୍ୟୁଜ୍ ଦେଖୁଥିବା ଦେଖଣାହାରୀ ହିଁ ସତ କହିବେ, ବିକାଶ ଶସ୍ତା ଧନ୍ୟ ଏ ରାସ୍ତା। କଟକ ସିଟିରୁ ରିପୋର୍ଟର ମିଲନ କୁମାର ସ୍ୱାଇଁଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।